ନାଇଁ, କୋଉଠି ଟିକେଟ ଘୋଷଣା ହେଇନି, ତାଙ୍କର କିଛି ହେଇନି। ଇଭିନି ନବୀନ ପଟ୍ଟନାୟକ କୋଉଠି ହେବେ ତାର ଘୋଷଣା ହେଇନି। ସେ ସମୟ ଆଇଲେ ତାଙ୍କର ସେଟିଂ କରି ରଖିଛନ୍ତି।
ଯେ ମିଟିଂରେ କାହିଁ ପର୍ଯ୍ୟବେକ୍ଷକ ମାନେ କହିଦଉଛନ୍ତି ୟା ହେଇଗଲା।
ଖାଲି ମିଛରେ କହୁଛନ୍ତି, କିଛି ନାହିଁ, କିଛି ନାହିଁ, କାହାର ଫାଇନାଲ ହେଇନି। ଫାଇନାଲ କରିବେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ସେ ଦି ଜଣ ଏକାଠି ବସିଲେ 147 ସିଟ୍ ତାର ନାଁ ଘୋଷଣା କରିବେ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଟିକେଟ ମଧ୍ୟ ଫାଇନାଲ ହେଇନି। ତେଣୁ ସମୟ ଆସିବ, ଚାରିଆଡ଼େ ବୁଲିକି 147 ନିର୍ବାଚନ ମଣ୍ଡଳୀ 30ଟା ଜିଲ୍ଲା ବୁଲି ପାଣ୍ଡିଆନ ଟିକେଟ ଫାଇନାଲ କରିସାରିଛନ୍ତି।
ନାଇଁ, ମୋଦି ନବୀନ ବୁଲିବେ ପୁରୀରେ ଏକାଠି।
ନାଇଁ, ପାଣ୍ଡିଆନ ମୋଦି ଚାରିଆଡ଼େ ବୁଲିକିରି 147ଟା ସିଟ୍ର MLA କିଏ ହବ, କୋଉ ଭାଇ ଭଉଣୀ ହେବେ, ସେ ଲିଷ୍ଟ କରିଦେଇଛନ୍ତି। ସେ ଏକାଥରେ ଆନାଉନ୍ସ କରିବେ। ମୋଦି ଯଦି ପୁରୀରୁ ଆସିବ, ଆମେ ସୋନିଆ ଗାନ୍ଧୀକି ପୁରୀରୁ ଠିଆ କରାଇବୁ। ମହିୟସୀ ମହିଳା, 25 ବର୍ଷ ଗୋଟେ ଏଡ଼େ ବଡ଼ ଦଳକୁ ବଞ୍ଚେଇକି ରଖିଛନ୍ତି, ଗୋଟେ ଏଡ଼େ ବଡ଼ ରୋଗ ଧରିକିରି 10 ବର୍ଷର ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର କରାଇଲେ ସେ।
ପାଣ୍ଡିଆନ ବାବୁଙ୍କ ଲିଷ୍ଟରେ ଆପଣଙ୍କ ପୁଅ ଅଛନ୍ତି କି?
ପାଣ୍ଡିଆରେ କେଡ଼େ ବଡ଼ ଲିଷ୍ଟ କି?